କେନାଲ ରେ ଘାଇ, ଶହ ଶହ ଏକରଚାଷଜମିଜଳମଗ୍ନ। କେଉଁଝର ଜିଲ୍ଲା ହାଟଡିହି ବ୍ଲକ ଜମ୍ଭୀରା ପଞ୍ଚାୟତରେ ଦେଖାଦେଇଛି ବନ୍ୟା ପରିସ୍ଥିତି। ଏଠାରେ ନଦୀ ନାଳ ନଥିଲେ ବି କେନାଲ ବନ୍ଧ ଭାଙ୍ଗିଯିବାରୁ ଶହ ଶହ ଏକରଚାଷଜମିଜଳମଗ୍ନ ହେବା ସହ ଚାଷୀଙ୍କ ଧାନ ତଳି ନଷ୍ଟ ହୋଇଯାଇଛି। ଯେଉଁମାନେ ରୁଆପୋତା ପାଇଁ ଜମିଗୁଡ଼ିକ ପ୍ରସ୍ତୁତ କରିଥିଲେ, ତାହା ବି ନଷ୍ଟ ହୋଇଛି, ଯାହାଦ୍ୱାରା କି ଚଳିତ ବର୍ଷ ଚାଷ ହେବା ନେଇ ଆଶଙ୍କା ଦେଖାଦେଇଛି। ଏପରିକି ଆମ୍ବଗଡ଼ିଆ ଜମ୍ଭୀରା ରାସ୍ତା ବୁଡ଼ି ଯାଇଥିବାରୁ ଗମନାଗମନରେ ମଧ୍ୟ ବାଧା ଉପୁଜୁଛି। ଜଳସମ୍ପଦ ବିଭାଗର ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତି ଅନୁଧ୍ୟାନ କରିବା ସହ କେହି ଦୁର୍ବୃତ୍ତ ଘାଇ କରିଦେଇଥିବା ଆଶଙ୍କା କରୁଛନ୍ତି। ଯୁଦ୍ଧକାଳୀନ ଭିତ୍ତିରେ ଘାଇ ପୋତାଯିବ ବୋଲି ବିଭାଗୀୟ ଯନ୍ତ୍ରୀ କହିଛନ୍ତି।
ଏଇଟା ଦେଖନ୍ତୁ, ଏଇଟା ଯେଉଁ ଆମର ରହୁଛି, ଏଇଟା ଆନନ୍ଦପୁର ମେନ୍ କେନାଲଟା ରହୁଛି, ଯେଉଁଟାକି କାଲି ରାତିରେ ଗୋଟେ ଘାଇ ସୃଷ୍ଟି ହେବାରୁ ଏଇଟା ଜଳମଗ୍ନ ହେଇଯାଇଛି। ଆଜି ଜମ୍ଭୀରା ପଞ୍ଚାୟତର ଏଇ ଯେଉଁ ଅଞ୍ଚଳ ଦେଖୁଛନ୍ତି, ଏଇଟା ବରାଙ୍ଗର ଯାଉଛି। ବରାଙ୍ଗ, ଶଙ୍ଖଣା ଆଉ ଜମ୍ଭୀରା ଏଇ ଯେଉଁ ପଞ୍ଚାୟତର ଜଳମଗ୍ନ ହେଇଯାଇଛି। ଆଉ ଏଇ ଯେଉଁ ରୋଡ଼ଟା ଯେଉଁ ଦେଖୁଛନ୍ତି, ଏଇଟା ଯେଉଁ ତେନ୍ତୁଳିପଦି ଆଉ ଜମ୍ଭୀରାକୁ କନେକ୍ଟ କରୁଥିବା ରୋଡ଼ଟି ଦେଖନ୍ତୁ, ଏଇଟା ବର୍ତ୍ତମାନ ଜଳମଗ୍ନ ହେଇଯାଇଛି। ଆଉ ଏହା ଦ୍ୱାରା ଯେଉଁ ଚାଷ ଜମି ଗୁଡ଼ିକ ଜଳମଗ୍ନ ହେଇକି ରହିଛି, ଯାହାଦ୍ୱାରା କି ଯେଉଁ ଚାଷୀଙ୍କର ତଳି ଜମି, ତଳି ଯେଉଁ ରୁଆ ପକା ହେଇଥିଲା, ସେଗୁଡ଼ା ନଷ୍ଟ ହେଇଯାଇଛି। ଆଉ ଯେମିତି ଦେଖୁଥିବେ, ଏଠି ଯେତିକି ପାଣି ଜମିଲାଣି, ବହୁତ ଦିନ ପର୍ଯ୍ୟନ୍ତ ଚାଷବାସ ବର୍ତ୍ତମାନ ସମ୍ଭବ ଦେଖାଯାଉନି। ଆଉ ଚାଷ ଜମି ଗୁଡ଼ା ବର୍ତ୍ତମାନ ଜଳମଗ୍ନ ହୋଇଯିବା ଦ୍ୱାରା ଚାଷୀ ବି ବହୁତ।
ଏଇଟା ହେଉଛି ଆନନ୍ଦପୁର ମେନ୍ କେନାଲ। ହଠାତ୍ ପାଣି ତ ଏବେ ଛାଡ଼ିଲା, ଛାଡ଼ିଲା ଭିତରେ ତାର କ'ଣ ଘାଇ ହେଇଥିଲା, କ'ଣ ହେଇଥିଲା, ବିରାଟ ବଡ଼ ଘାଇ ହେଇକି ଏଗୁଡ଼ା ସବୁ ଜଳମଗ୍ନ ହେଇଯାଇଛି। ତଳା ତଳି ଯେଉଁ ଲୋକ ପଡ଼ିଲେ, ଏଗୁଡ଼ା ବି ନଷ୍ଟ ହେଇଯାଇଛି।
କେଉଁଝରରୁ ଅଜିତ ନାୟକଙ୍କ ରିପୋର୍ଟ।